ନମସ୍କାର। ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି ଏକ ଦିବ୍ୟ ତଥା ଅଦ୍ୱିତୀୟ ଉପାୟ ସମ୍ବନ୍ଧରେ। ଦିବ୍ୟ ଏବଂ ଅଦ୍ୱିତୀୟ ଏଇଥିପାଇଁ ଜଣାଉଛି କି କାରଣ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ଯାହା ବି କିଛି ସମସ୍ୟା ରହିଛି, ତାହାକୁ ପ୍ରତିହତ କରିବା ଦିଗରେ ଏହି ଉପାୟ ଠାରୁ ମୂଲ୍ୟବାନ ଉପାୟ, ଶକ୍ତିଶାଳୀ ଉପାୟ, ଉପାଦେୟ ଉପାୟ ଆଉ କିଛି ନାହିଁ କହିଲେ ଚଳେ। ଏହି ଉପାୟକୁ ଯଦି ଆପଣ ଉପଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଲାଗି ରହିଥିବା ଧନ ସମ୍ବନ୍ଧୀୟ ଯେକୌଣସି ସମସ୍ୟା, ତାହା ଆପଣଙ୍କର ଆୟ ବୃଦ୍ଧି କ୍ଷେତ୍ରରେ ହେଉ, ଋଣ ହେତୁ ଚିନ୍ତିତ ରହିଛନ୍ତି ଯଦି ସେ ତାହାର ସମାଧାନ ଦିଗରେ ହେଉ, ଅଥବା କର୍ମନିଯୁକ୍ତି ସନ୍ଧାନ ରହିଥିବା ଯୁବକ ଯୁବତୀମାନଙ୍କ ନିମନ୍ତେ ହେଉ, ଯେକୌଣସି ସମସ୍ୟା ରହିଛି ତାହା ଏହି ଉପାୟ କରିବା ଫଳରେ ଅଚିରେ ଦୂର ହେବ। କର୍ମନିଯୁକ୍ତି କ୍ଷେତ୍ରରେ ଇଚ୍ଛା ପ୍ରକାଶ କରୁଥିବା ଯୁବକ ଯୁବତୀମାନଙ୍କର କର୍ମନିଯୁକ୍ତି ଯଥାଶୀଘ୍ର ହେବ। ଧନ ସମ୍ବନ୍ଧୀୟ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହୋଇ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହେବେ ତଥା ଋଣ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଅଚିରେ ଦୂର ହେବ। ତେବେ ସେହି ଉପାୟଟି କ'ଣ ତାହା ଜଣାଇବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ଆପଣଙ୍କର ସମସ୍ୟାର ସମାଧାନ ଦିଗରେ କୌଣସି ଭିଡ଼ିଓ ଯଦି ପ୍ରସ୍ତୁତ କରୁଛି, ତାହା ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆମେ ଆଜି ଆରମ୍ଭ କରିବା ଏହି ଅଦ୍ୱିତୀୟ ଅଲୌକିକ ଦିବ୍ୟ ଉପାୟଟି କ'ଣ ସେ ସମ୍ବନ୍ଧରେ ଆଲୋଚନା। ଏହି ଦିବ୍ୟ ଉପାୟଟିକୁ ଉପଯୋଗ କରିବା ନିମନ୍ତେ ଆପଣଙ୍କର ପ୍ରୟୋଜନ ହେଉଛି ଏକ ରାମ ସୀତାଙ୍କର ଅଭିଷେକ ସମୟର ଏକ ଫଟୋଚିତ୍ର ଏବଂ ଏହି ଉପାୟକୁ ଉପଯୋଗ କରିବା ସମୟରେ ପ୍ରଜ୍ୱଳିତ କରି ରଖିବା ପାଇଁ ଏକ ଘୃତ ଦୀପ ଏବଂ ଦୀପଟି ଏପରି ହୋଇଥିବ ଯାହା ତାହା ଯେପରି 3 ଘଣ୍ଟା, ପ୍ରାୟତଃ 3 ଘଣ୍ଟା ପର୍ଯ୍ୟନ୍ତ ନିର୍ବିଘ୍ନରେ ଜଳିପାରୁଥିବ। ଆପଣ ଏହି ଉପାୟକୁ ଉପଯୋଗ କରିବା ନିମନ୍ତେ କୌଣସି ଶୁକ୍ଳ ପକ୍ଷର କୌଣସି ଶୁଭ ଦିନ, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଅନୁସାରେ ଶୁଭ ଦିନ କିମ୍ବା କୌଣସି ବି ଶୁଭ ଦିନ ଦେଖି ଏହି ଉପାୟଟି ଗୋଟିଏ ଦିନ ପ୍ରୟୋଗ କରିବେ। କ'ଣ କରିବେ ନା, ଆପଣ ଗୋଟିଏ ସ୍ଥାନକୁ ପରିଷ୍କାର କରି ତ ତା ଉପରେ ଏକ ନୂତନ କପଡ଼ା ବିଛେଇ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକର ଫଟୋକୁ ରଖିବେ। ତା ଆଗରେ ଶୁଦ୍ଧ ଘୃତ ଦୀପକୁ ପ୍ରଜ୍ୱଳିତ କରିବା ସହିତ ଧୂପ ଦୀପ ପ୍ରଦାନ କରି ପୂଜାର୍ଚ୍ଚନା କରିବେ। ତାହାପରେ ଆପଣ ଏକ ଆସନ ଉପରେ ଉପବେଶନ କରି ତୁଳସୀ ମାଳରେ ରାମଚରିତ ମାନସର ଏକ ଚୌପାଇ ଯାହା କହୁଛି ମନେ ରଖନ୍ତୁ।
ବିଶ୍ୱ ଭରନ ପୋଷଣ କର ଯୋଇ, ତାକର ନାମ ଭରତ ଅସ ହୋଇ।
ଏହି ଚୌପାଇକୁ ନିରନ୍ତର ଭାବରେ 10 ମାଳ ଜପ କରିବେ। ଏହି ଚୌପାଇକୁ ନିରନ୍ତର ଭାବରେ 10 ମାଳ ଜପ କରିବେ। ଜପ କରିସାରିବା ପରେ ପୁନର୍ବାର ଭଗବାନଙ୍କର ଶ୍ରୀଚରଣରେ ନିଜର ମନସ୍କାମନା ଜଣାଇବା ସହିତ ପୁନର୍ବାର ଭୋଗ ପ୍ରଦାନ କରି ପୂଜାକୁ ସମାପ୍ତ କରିବେ। ଏହାପରେ ଅତି ଶୀଘ୍ର ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ହେଉଛି ତାହା ନିଜେ ଉପଲବ୍ଧି କରିବେ ଏବଂ ଉପଲବ୍ଧି କରିବା ପରେ ଜାଣିପାରିବେ ଯେ ଏହି ଉପାୟଟିର ଶକ୍ତି କେତେ ରହିଥିଲା। ଆଶା କରୁଛି ଏହି ଉପାୟଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବା ସହିତ ଆପଣଙ୍କର ଧନ ସମସ୍ୟାର ନିଶ୍ଚିନ୍ତ ସମାଧାନ କରିବ। ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣଙ୍କୁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସମସ୍ୟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତାହାର ସମାଧାନ ମୁଁ ନିଶ୍ଚିନ୍ତ ଭାବରେ ମୋର ଏହି ଚ୍ୟାନେଲରେ ଜଣାଇବି। ନମସ୍କାର, ଶୁଭମ।